ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ଠାରୁ ବାଲିପଦର ରାଜ୍ୟ ରାଜପଥ 33ର ଉନ୍ନତି କରଣ ପାଇଁ ସରକାର 42 କୋଟି ଟଙ୍କା ମଞ୍ଜୁରୀ କରିଥିବାବେଳେ ଏହାର ନିର୍ମାଣ ଦାୟିତ୍ୱ କପିଳାସ ଇମଫ୍ରା ସୋଲ ପ୍ରାଇଭେଟ ଲିମିଟେଡ୍ ଠିକା ସଂସ୍ଥା ନେଇଛି। ନିର୍ମାଣ ଅବଧି ଗତ 14 ତାରିଖରେ ସରିଥିବାବେଳେ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି। ଅଧାପନ୍ତରିଆ ଭାବେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ହୋଇ ପଡ଼ିରହିଥିବାବେଳେ ରାସ୍ତାରେ ପାଣି ଜମି ରାସ୍ତା ଖାଲ ହେଲାଣି। କେଉଁଠି ପିଚୁ ଉଠି ରାସ୍ତା ଦବିଲାଣି ତ ଆଉ କେଉଁଠି ସିମେଣ୍ଟ କଂକ୍ରିଟ ଛାଡ଼ି ଖାଲ ହେଲାଣି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ନଷ୍ଟ ହେଉଛି। ଏଭଳି ଠିକା ସଂସ୍ଥାର ମନମାନିରେ ବଳି ପଡୁଛନ୍ତି ସାଧାରଣ ଜନତା।
ଆପଣଙ୍କ ପରିଚୟ?
ମୋ ନାଁ ଖଦାଳ ପ୍ରଧାନ। ରୋଡ଼ ତ ବହୁତ ଖରାପ ହେଇଗଲାଣି। ଏଇଠୁ ଏତିକ ଆଦୌ ଗାଡ଼ି ଘୋଡ଼ା ଚାଲୁନି, ଯାଉନି। ଲୋକ ପଡ଼ିକିରି ମାଡ଼ ଖାଇଲେଣି, ବହୁତ ଲୋକ ମାଡ଼ ହେଲାଣି। ଆଉ ପାଣି ତ ଆଣ୍ଠିଏ ଆଣ୍ଠିଏ ରହୁଛି ମଝିରେ।
ବଇଁଶୀଧର ସେଠି ରାସ୍ତାର ଅବସ୍ଥା ଦେଖ, ରିପେୟାରିଂ କଲେ, ରୋଡ଼ କଲେ, ଚାଲି ହେଉନି କି ଯାଇ ହେଉନି, ସବୁ ଉପୁଡ଼ିକି ଭାଗି ରୁଜ ହେଇଗଲାଣି।
ପରିଚୟ ଚକ୍ରପାଣି ନାୟକ। ସେ କ'ଣ ହେଇଛି କ'ଣ ନାହିଁ, କେଉଁ କଣ୍ଟ୍ରାକ୍ଟର ତ ଆମେ ଜାଣିନାହାନ୍ତି, କିନ୍ତୁ ରୋଡ଼ ବର୍ଷେ ହେଲା କାମ ଭିତରେ ରୋଡ଼ ଏବେ ଭାଗିଗଲାଣି।
ଦିଲ୍ଲୀପ କୁମାର ପ୍ରଧାନ, ତାକଡ଼ା ସରପଞ୍ଚ। ଆଜ୍ଞା, ଏ ଯେଉଁ ଆମର ARSS two ସେ ସବଲେଟ୍ରେ ଆମର RKPL ନା କ'ଣ ସେ ଗୋଟେ ସଂସ୍ଥା, ଠିକା ସଂସ୍ଥା, ଆମର କରସିଙ୍ଗି ଠାରୁ ବାଲିପଦର ରୋଡ଼ କାମ ସେ 2023ରେ ଆରମ୍ଭ କରିଥିଲା। ଆ ଭିତରେ ଏ ଯେଉଁ ରୋଡ଼ ତ ଯାହା ଖାଲ ଖମା ହେଇଛି, ଏ ଯେଉଁ କଂକ୍ରିଟ ଗୁଡ଼ାକ କରିଛି ପ୍ରତ୍ୟେକ ଗାଁରେ, ସେଗୁଡ଼ାକ ଗୋଟେ ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି ସେ 2 ବର୍ଷ ଭିତରେ, ବର୍ଷେ ଦେଢ଼ ବର୍ଷ ଭିତରେ।
କରସିଂ, କରଚୁଲି, ତାକରଡ଼ା, ବିରଞ୍ଚିପୁର ଆଦି ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏଥିପ୍ରତି ରାସ୍ତା ଓ କୋଠାବାଡ଼ି ବିଭାଗର ନଜର ପଡୁନି। ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ କେବେ ବଦଳିବ ଏହି ରାସ୍ତାର ଭାଗ୍ୟ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।